ଏବେ ଯେଉଁ ପରିମାଣରେ ଖରା ବଢ଼ିଲାଣି, ଏଇ ଡହ ଡହ ଖରାରେ ଯଦି ଏଇଥିରୁ ଗୋଟେ ଗ୍ଲାସ୍ ପିଇଦେବେ ନା, ମନ ଆତ୍ମା ପୁରା ଶାନ୍ତି ହେଇଯିବ ଆଉ ଦିନଟା ସାରା ଏନର୍ଜି ମିଳିବା ସହିତ ଫ୍ରେଶ୍ ଫିଲ୍ କରିବେ। ଆଜି ଆମେ ତିଆରି କରିବା ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଥଣ୍ଡା ଥଣ୍ଡା କଦଳୀର ଲସି। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ତିଆରି କରିବା ଥଣ୍ଡା ଥଣ୍ଡା କଦଳୀର ଲସି। ସେଥିପାଇଁ ମୁଁ ଏଠି କିଛି ଦେଶୀ କଦଳୀ ନେଇଛି। ଆପଣ ଚାହିଁଲେ ଯେକୌଣସି କଦଳୀକୁ ନେଇକି ବନେଇ ପାରିବେ। ଆଉ କଦଳୀର ପରିମାଣ ଟିକେ ଅଧିକ ରଖିବେ, କଦଳୀର ଲସି ଖାଇବାକୁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ କଦଳୀରୁ ମୁଁ ଚୋପା ଛଡ଼େଇ ନେଲା ପରେ ତାକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବା। କଦଳୀକି ଛୋଟ ଛୋଟ କରି କାଟିଦେଲେ ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ସହଜ ହେବ ଆଉ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ, ଜମା ବି ଖଦଡ଼ ରହିବନି। ତାପରେ ଖାଇବାକୁ ବହୁତ ବଢ଼ିଆ ଲାଗିବ କଦଳୀର ଲସି। ମୁଁ ଏଠି ସବୁ କଦଳୀକୁ ପ୍ରଥମେ ଛୋଟ ଛୋଟ କରି କାଟି ନେଇଛି, ଯେଉଁଥିରେ ଆମେ ମିକ୍ସିରେ ଦେବା, ଯେଉଁଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ସବୁ କଦଳୀକୁ। ପ୍ରଥମେ କଦଳୀକୁ ଦେଇଦେବା। ତା ସହିତ ଆମେ ଦେବା ଏଠି କଦଳୀରେ ଆଉ ବହୁତ ବଢ଼ିଆ ଟେଷ୍ଟ ଆଣିବା ପାଇଁ ଲସି ମେନ୍ ଜିନିଷ ହେଲା ଦହି। ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଆପଣ ଚାହିଁଲେ ମାର୍କେଟରୁ ଦହି ନେଇପାରିବେ। ମୁଁ ଏଇଟା ଘରେ ବନେଇଥିବା ଦହିକି ନେଇଛି। ଦହି ଜମା ବି ଖଟା ନେବେନି, ଯାହାଫଳରେ ଲସି ଖାଇବାକୁ ଜମା ବି ଟେଷ୍ଟ ଲାଗିବନି। ଫ୍ରେଶ୍ ଦହି ଦେବେ। ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ, ସେ ଅନୁସାରେ ଚିନି ଦେବେ। ମୁଁ ଏଠି 100 ଗ୍ରାମ ପାଖାପାଖି ଦେଇଦେଇଛି ଚିନି। ମୁଁ ଏଠି ଯେତିକି ଲସି ବନେଇବି, ଦୁଇ ଜଣ ଆରାମସେ ପିଇପାରିବେ। ତା ସହିତ ବଢ଼ିଆ ଫ୍ଲେଭର୍ ପାଇଁ କିଛି ଗୁଜୁରାତି ସହିତ କିଛି ଗୋଲମରିଚ ମୁଁ ଦେଇଦେଇଛି। ଆଉ ତା ସହିତ କିଛି ବରଫ ଖଣ୍ଡ ଦେଇଦେବା। ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ। ତାକୁ ପ୍ରଥମେ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି, ପୁରା ପେଷ୍ଟ ହେଇଯାଇଛି, ବହୁତ ବଢ଼ିଆ ଭାବରେ। ଲସିକୁ ଫିଲ୍ କରିବା ପାଇଁ ଏଠି ଗୋଟେ ନେଇଛି ଗ୍ଲାସ୍। ତା ସହିତ ଦେଇଦେବା ଏଠି ସବଜି ସିଡ଼୍ସ ବା ଚିଆ ସିଡ଼୍ସ, ଯେଉଁଟା ଆପଣମାନେ କହନ୍ତି ନାଣ୍ଡି ବକୁଲି। ମୁଁ ଏହାକୁ 5 ମିନିଟ୍ ପୂର୍ବରୁ ଭିଜେଇ ରଖିଛି, ଭଲସେ ଭିଜି ଯାଇଛି। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ ଥାଏ, ଯେଉଁଟା ଆମକୁ ଖରାଦିନେ ପେଟକୁ ଥଣ୍ଡା ରଖିଥାଏ। ୟାକୁ ଦେଇଦେବା, ଆ ଦେହରେ ବହୁତ ଏନର୍ଜି ମିଳେ। ୟାକୁ ଦେଇ ଦେଇ ଲସିକୁ ଆମେ ଫିଲ୍ କରିନେବା। ତା ସହିତ ତା ଉପରେ କିଛି ନଡ଼ିଆର କୋରା କିଛି ଦେଇଦେବା, ଡ୍ରାଏ ଫ୍ରୁଟ୍ସ ସହିତ ଚେରି ଆଉ କଦଳୀ ଖଣ୍ଡ। ଆପଣ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସକୁ କିମ୍ବା ଫଳକୁ ମଧ୍ୟ ଏଠି ଆଡ଼୍ କରିପାରିବେ, କିମ୍ବା ରାବିଡ଼ି ମଧ୍ୟ ଦେଇକି ଡେକୋରେଟ୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆମର ଏଠି ତିଆରି ହେଇଗଲା ସୁପର ଟେଷ୍ଟି, ସୁପର ଡେଲିସିୟସ୍ ଥଣ୍ଡା ଥଣ୍ଡା କଦଳୀର ଲସି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇକି ପିଅନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।